ହାଏ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଲାଣି 8ଟା। ମୁଁ ମୋର ଠାକୁର ପୂଜା ସାରି, ଚା ସାରି ମୁଁ ଆପଣମାନଙ୍କ ସହ କଥା ହେଉଛି। ଚାଲନ୍ତୁ ଦେଖିବା। କାଲି ତ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଫୁଲ ଆଣିବାକୁ ଭୁଲି ଯାଇଥିଲି। ତ ଆଜି କିନ୍ତୁ ମୁଁ ସକାଳୁ ଉଠୁ ଉଠୁ ଫାଷ୍ଟ ଫୁଲ ତୋଳିଛି, ବହୁତ ଫୁଲ। ଆପଣମାନେ ଚାଲନ୍ତୁ ଦେଖିବେ ମୁଁ ମୋ ଠାକୁରକୁ କେମିତି ସଜେଇଛି। ମୁଁ କେମିତି ମୋ ଠାକୁର ଘରକୁ ସଜେଇଛି। ତ ଏବେ ଝିଅ କିଛି ଖାଇନି, ତ ମୁଁ ଫାଷ୍ଟ କ୍ଷୀର ଗରମ କରିନିଏ। କ୍ଷୀର ଥଣ୍ଡା କରି ତାକୁ କ୍ଷୀର ଛତୁଆ ଖୁଆଇଦିଏ। ତାପରେ ରୁଟି ବି କରିବାର ଅଛି, ବାପାଙ୍କ ପାଇଁ ରୁଟି, ଚା ଦୋକାନକୁ ଯିବ। ତାପରେ ସବୁ ସାରି ମୁଁ ଚା ପିଇଲା ବେଳେ ଆପଣମାନଙ୍କ ସହ କଥା ହେଉଛି। ତ ମୁଁ ମୋର ସବୁ କାମ ସାରି ବସି ପଡ଼ୁଛି ଚା ଖାଇବା ପାଇଁ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଚାହା ପିଇ ସାରିଲା ପରେ ଆପଣମାନଙ୍କ ସହ କଥା ହେବି। ତ ଆଳୁ ସିଝା ବସେଇ ଦେଇଛି ପଖାଳ ଖାଇବା ପାଇଁକା। ତ ଆଜି ଗୁରୁବାର, ତ ପରିବା କିଛି ବି ଘରେ ନାହିଁ। ତ ଆଳୁ ସିଝା ଭାତ ଖାଇଦେଇ ସେମାନେ ଜଙ୍ଗଲକୁ ଯିବେ। ତ କାଜୁ ଜଙ୍ଗଲରେ ଲୋକ ପଡ଼ୁଛନ୍ତି, ତ ସେମାନଙ୍କୁ ଜଗିଲେ ହିଁ କାଜୁ ସେମାନେ ଭଲରେ ତୋଳିବେ, ନହେଲେ ତୋଳି ପାରିବେନି, ଠକିବେ ସେମାନେ। ତ ଏଠି ମୋ ଝିଅ ଖାଇସାରିକିରି ଏବେ ଆସିଛି, ଅଙ୍ଗନବାଡ଼ି ଯାଇଥିଲା। 3ଟା ପାଠ ପଢ଼ୁଛି। ମା, କ'ଣ କ'ଣ ପାଠ ପଢ଼ୁଛୁ? ଆଁ ହାଏ ନମ। ମୋତେ ମୁଁ ଅଙ୍ଗନବାଡ଼ି ଯାଇଥିଲି, ମୋତେ ବିସ୍କୁଟ୍ ଦେଇଛନ୍ତି, ଦେଖେଇ ଦେ। ତ ଖାଇବ? ହଉ। ଏଠି ନେଇ ଆସିଛି ମିକ୍ସଚର୍, ଚା, ବିସ୍କୁଟ୍ ଆଉ ସେ ବୁନ୍ଦିଆ। ଗରମରେ ଚା ପିଇବାକୁ ଇଚ୍ଛା ହେଉନି। ତ ମୁଁ ଚାରେ ଏତେ ଅଭ୍ୟାସରେ ପରିଣତ ହେଇଗଲାଣି ଯେ ଚା ନ ପିଇଲେ ବି, ଟିକେ ଯଦି ନ ପିଉଛି ବି ମୁଣ୍ଡ ବିନ୍ଧା ହେଉଛି। ତ ଚାକୁ ବି ମୁଁ ଟିକେ ବେଶୀ ଭଲ ପାଏ। ତ କେଉଁମାନେ ଚାକୁ ବେଶୀ ଭଲ ପାଆନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଚା ପିଇସାରେ ତ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଏବେ ମୁଁ ଆସିଗଲି ଝିଅକୁ ଗାଧୁଆ ଖିଆ କଳା ପାଠ ଲଗେଇ ତାକୁ ସବୁ କାମ ସାରି ଆସିଲି। ସେ ତାର ଖେଳୁଛି। ଯେତେବେଳେ ଯାଏ ଶୋଇପଡ଼େ। ଆଜି ବହୁତ ହେଲି, ସେତେବେଳେ ଯାଏ ଶୋଇବାର ନାଁ ଧରୁନି। ତ ପଖାଳ ଭାତ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମର କିଛି ବି ପରିବା ନାହିଁ। ତ ଆଳୁ ସିଝେଇ ଦେଇଥିଲି, ଆଳୁ ପିଆଜ, ପିଆଜ ପଡ଼ୁନି, ଆଳୁ, ଲୁଣ, ମିକ୍ସଚର, କାକୁଡ଼ି ପକେଇ ଚକଟି ଦେବି, ଖାଇଦେବୁ। ତାପରେ ବାପା ରହିଲେନି, କାଜୁ କଲେକ୍ସନ୍ ପଡ଼ିଲେ, ତାଙ୍କ ପାଇଁ ରୋଷେଇ ନାହିଁ। ତ କ'ଣ କରିବି କ'ଣ ନାହିଁ ଭାବି ଭାବିକା ଭାତ ବସେଇ ଦେଇଛି। ଭାତଟା ହେଇଯାଉ, ତାପରେ ଦେଖିବା କ'ଣ ହେବ। ଘରେ ସଜନା ଅଛି, ଆଳୁ ଅଛି, କୌଣସି ବାଇଗଣ ଅଛି, କୌଣସି ପରିବା ନାହିଁ। ବାପାଙ୍କୁ କହିବି କି ସିଆଡ଼ୁ ଆସିଲା କିଛି ପରିବା ଆଣିବି। ପରିବା ନାହିଁ କି କିଛି ବି ଗ୍ରୋସରୀ ଜିନିଷ ନାହିଁ। 2 ମାସକୁ ଥରେ ଆମର ଆସେ ହେରି ସଉଦା। ତ କାଜୁ କଲେକ୍ସନରେ ବାପା ପଳାଉଛନ୍ତି, ତ ସଉଦା ପତ୍ର ଏସବୁ ଆସିପାରୁନି। ଆଉ 4-5 ଦିନ ଗଲେ କାଜୁ ପୁରା ପଳେଇଲା ପରେ ତ ସମସ୍ତେ ଟିକେ ଫ୍ରି ହେବେ। ତାପରେ ବାପା ଗ୍ରୋସରୀ ବି ଆଣିବେ। ତ ଯେମିତି ସେମିତି ଘର ଚଳିଯାଉଛି। ତ ଦେଖାଉଛି ମୁଁ ଆଳୁକୁ କେମିତି ଚକଟି ଦେବି, ପଖାଳ ଆଳୁ ଚକଟା ଖାଇ କୋଉ ଟାଇପ୍ର ଚକଟି ଖାଉଛି, ଆପଣମାନଙ୍କୁ ସେୟାର କରୁଛି। ଲୁଣ ପକେଇ ଦେଇଛି। ତାପରେ ମିକ୍ସଚର ଯେଉଁ ଗୁଣ୍ଡି ଗୁଣ୍ଡି ତଳେ ସେ ମିକ୍ସଚର ନେଇଛି। କାକୁଡ଼ି ଏଇଟା ମୁଁ ଏବେ ବାଡ଼ିରୁ ଆଣିଲି, ଆମ ବାଡ଼ିରେ କଞ୍ଚା ଲଙ୍କା ଥିଲା, ନାଲି ଲଙ୍କା ଆଉ ଗୋଟେ କଳା ଲଙ୍କା। ଏ କଞ୍ଚା ଲଙ୍କା ବହୁତ ରାଗ, ତ ମୁଁ ଆକୁ ଆମେ ରାଗ ରାଗ କରିକି ଚକଟେ। କାକୁଡ଼ି ପକେଇଲେ ନା ଏଥିରେ ବହୁତ ଭଲ ବାସ୍ନା ଆସେ। ଆଉ ଖାଲି ପଖାଳ ଭାତକୁ ଆଳୁ ଚକଟା, ତ ଏ ବାସ୍ନାରେ ହିଁ ଆପଣ ଭାତ ଖାଇନେବେ। ତ ମୁଁ ଏହାକୁ ଚକଟି ଦେଇ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଏତେ ଟେଷ୍ଟ ହେଇଛି, ତା ବାସ୍ନାରେ ହିଁ ଆପଣ ଭାତ ଖାଇନେବେ। ତ ଆମ୍ବ ଫାମ୍ବ କିଛି ବି ଆଣିବେନି, ପଖାଳ ଭାତ ଏହାକୁ ଖାଇଦିଏ। ଭୋକ ବି ହେଲାଣି। ସକାଳେ ମିକ୍ସଚର ବିସ୍କୁଟ୍ 2ଟା ଆଉ ଚା ଟିକେ ପିଇଥିଲି। ତାପରେ ୟାକୁ ଖାଇସାରୁ, ତାପରେ ଭାତ କରିବି। ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଖାଇ ପିଇ ସାରି ମୁଁ ଚାଉଳ ପକାଇ ଦେଇଛି, କାରଣ ପାଣି ତାତିଥିଲା, ଚାଉଳ ପକାଇ ଦେଇଛି। ସେ ଭାତଟା ବହୁତ ଲେଟ୍ ହେଉଛି। ମୁଁ ଭାବିଲି ବସିବି କ'ଣ ପାଇଁ, ପରିବା କାଟିଦିଏ, ସେ 20 ମିନିଟ୍ରେ ଭାତଟା ହେଇଯିବ। ତ ଆଳୁ ମୋ ଥିଲା, ବାଇଗଣ, ସଜନା, ତାର ଗୋଟେ ତରକାରୀ ବନେଇଦେବି। ଆମ୍ବ କାକୁଡ଼ି ଫାକୁଡ଼ି ଲଗେଇ ଆମେ ଖାଇଦେବୁ। ତାଙ୍କର ମାଛ ଅଛି, ସେ ମାଛ ଲଗେଇ ଖାଇଦେବେ। ତ ମୁଁ କାଟୁଛି ପରିବାଟା କାଟି ଦେଉଛି, ମସଲା ବି ସଜାଡ଼ି ଦେଉଛି। ତ ଆଜି ଗୁରୁବାର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଗୁରୁବାର କେବେ ବି ଭାତ ଫିଙ୍ଗିନି। କାଲି କିଛି ଭାତ ଖରାପ ହେଇଯାଇଥିଲା, ଖାଇଥିଲୁ, ଏତିକି ଭାତ ଥିଲା। ତ ମୋର ମନେ ନାହିଁ, ତାକୁ ମୁଁ ଫିଙ୍ଗିଦେଲି। ଫିଙ୍ଗିନି ବା ଗାଈ ଖାଇବା କୁଣ୍ଡରେ ରଖିଦେଇଛି। ତ ପରେ ମନେ ପଡ଼ିଲା କି ମୁଁ ଭାତ ଫିଙ୍ଗି ଟିକେ ମନ ଖରାପ ଲାଗୁଛି। କିଛି ନାହିଁ, ଆମର ତ ଏମିତି ହେଇଛି କି ଚାଲୁ ଫିଙ୍ଗିବାଟା କରିନି, ଫିଙ୍ଗିନି, ଗାଈ ତ ଖାଇବ। ତ ମୁଁ ପରିବା କାଟି ସାରେ ଆଉ ମୁଁ ସଜନା ଆଳୁ ବାଇଗଣ ତରକାରୀ କେମିତି ବନାଏ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ପରିବା କଟା ମୋର ଅଧା ହେବାକୁ ନାହିଁ, ତ ମୁଁ ଝାଳରେ ଗାଧେଇ ସାରିଲିଣି। ଆଜି ଏତେଟା ଖରା ନାହିଁ, ବାସ୍ ଗୁଳୁଗୁଳି କରୁଛି। ଆଉ ଏଠି ମୋ ସାବିତ୍ରୀର ମେହେନ୍ଦି ଛାଡ଼ିବାକୁ ନାହିଁ। ଆଉ ହାତରେ ଦେଖିପାରୁଥିବେ ଚମଡ଼ା ସବୁ ଛାଡ଼ୁଛି। ତ ଘରେ ଆମର କାଜୁ ମଞ୍ଜି ଭଜା ହେଇଥିଲା। ତ ମୁଁ ଅତି ଲୋଭରେ, ମୁଁ ଜାଣିଛି କାଜୁ ମଞ୍ଜି ମାନେ ଥଣ୍ଡା ହେଇଗଲେ ତ ଖାଇବା କଥା। ତ ସେ କାଜୁର ତେଲ ଲାଗିଲେ ହାତରୁ ଚମଡ଼ା ଛାଡ଼େ, କିଛି ନାହିଁ, ସେଇଟା 2-4 ଦିନ ପରେ ଛାଡ଼ିଗଲା ପରେ ନୂଆ ଚମଡ଼ା ହେଇଯିବ। ତ ମୁଁ କ'ଣ କଲି ନା, ଅତି ଲୋଭରେ ଯେଉଁ ବଡ଼ ବଡ଼ କାଜୁ ମଞ୍ଜି ଦେଖି ବାସ୍ ଆଗୁଆ ଫଟେଇକିନା ଖାଇଦେଲି। ତ ଲୋଭ କଲେ ଯାହା ହୁଏ ଆପଣମାନେ ତ ଜାଣିଥିବେ, ଅତି ଲୋଭ ତଣ୍ଟି ନାଶ, ଯେମିତି ମୋର ହେଇଛି। ତ ମୁଁ ଲୋଭ କରି କଲି, ମୋ ହାତରେ ସବୁ ଚମଡ଼ା ଛାଡ଼ି କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ସବୁ ଚମଡ଼ା ଛାଡ଼ୁଛି। ତାପରେ ଚମଡ଼ା ଛାଡ଼ି ସାରିଲା ପରେ ନୂଆ ଚମଡ଼ା ଦେଇଦେବ। ତ ମୁଁ ଜଲ୍ଦି ରୋଷେଇ ସାରିଦିଏ। ରୋଷେଇ ସାରିଦେଲା ମାନେ ଟିକେ ରେଷ୍ଟ ନେବି କି କ'ଣ କରିବି, କାରଣ ଯଦି ଡେରି କରୁଛି ରୋଷେଇ ଘରେ ଏତେ ଗରମ ହେଉଛି, ଆଉ ଥରେ ହିଁ ରୋଷେଇ ଘରେ ଆପଣମାନେ ଗାଧେଇ ପଡ଼ିବେ, ଆପଣମାନେ ନୁହେଁ ତ ମୁଁ। ତ ପରିବା କାଟିଦିଏ। ସଜନା ଆମର କିଣା ସଜନା ନୁହେଁ, ବାଡ଼ି ସଜନା। ତ ଏ ବର୍ଷ ବହୁତ ସଜନା ହେଇଛି ଆମ ବାଡ଼ିରେ, ବିକ୍ରି ବି ସରିଲାଣି ଅଧା, ଆଉ ଅଳ୍ପ ବାସ୍ ଘର ପାଇଁ ଯାହା ଅଛି ଅଳ୍ପ ଅଳ୍ପ ତୋଳା ହେଇ ଆସୁଛି। ଆଉ ଏକାବେଳେ ଆଣି ଫ୍ରିଜ୍ରେ ରଖିଲା ମାନେ ସେସବୁ ଶୁଖିଯିବ, ଖାଇବା ପାଇଁ ଟେଷ୍ଟ ଲାଗିବନି। ତ କିଛି କିଛି ସଜନା ଯେତେବେଳେ ଦରକାର ହୁଏ ବାସ୍ କହିକି ତୋଳିକି ଆଣି ଦେଇଦିଅନ୍ତି। ଏବେ ଘରେ କେହି ନାହାନ୍ତି, ଝିଅ ବି ସେ ଏବେ ପର୍ଯ୍ୟନ୍ତ ବି ଶୋଇବାକୁ ନାହିଁ। ବାସ୍ ଗେଟ୍ ଖୋଲା ହେଲା ମାନେ ସେ ତାର ବୁଲା, ସାଙ୍ଗମାନେ ତାର ସେ ଟିକେ ପିଲାମାନଙ୍କୁ ପସନ୍ଦ କରେ। ସେ ନିଜେ ଛୋଟ, କିନ୍ତୁ ସବୁ ଛୋଟ ଛୁଆକୁ ଭାବେ କି ମୁଁ ବଡ଼, ସେମାନେ ଛୋଟ, ସେମାନଙ୍କ ସହ ଖେଳିବାକୁ ପଳେଇଛି ସେ। ତ ମୁଁ ତା ଭିତରେ ରୋଷେଇ ସାରି ଆସିଲେ ତାକୁ କ'ଣ ଖୁଆଇଦେବି କି ଶୁଆଇଦେବି, ବାସ୍ ଏଇଟା ମୋର ବଡ଼ କାମ।
ଶୋଇପଡ଼ିଲା ମାନେ ତମେ ରେଷ୍ଟ କର କି କ'ଣ କର, କିଛି ନାହିଁ। ଏଠି ମୁଁ ଆଳୁ, ସଜନା, ବାଇଗଣ କାଟି ଦେଇଛି, ଦେଖିପାରୁଥିବେ। ତ ଭାତ ବି ଏପର୍ଯ୍ୟନ୍ତ ହେଇନି, ତ ମୁଁ ଟିକେ ବସି ପଡ଼ୁଛି। ତାପରେ ଯାଇ ମସଲା ଫସଲା ତ ରେଡ଼ି କରିସାରିଲିଣି। ତାପରେ ବାସ୍ ଖାଲି ତରକାରୀ କରିବା, ଆଉ କିଛି ବି ନାହିଁ। ଯେହେତୁ ବାପା ନାହାନ୍ତି, ବାପା ଥିଲେ ରୋଷେଇର ଟିକେ ଚିନ୍ତା ହେଇଥାନ୍ତା, କ'ଣ ଖାଇବେ, କ'ଣ ନାହିଁ, କ'ଣ କରିବି। କେହି ନାହାନ୍ତି। ଯେହେତୁ ବୋଉ ଥିଲେ ଅଧା ହେଲ୍ପ ହେଇଯାଉଥିଲା, ସେ କହିଦେଉଥିଲେ କି ଏଇଟା ରୋଷେଇ ହେବ, ପରିବା କାଟି ଦେଉଥିଲେ, ଟିକେ ହେଲ୍ପ କରିଦେଉଥିଲେ। ସେ ନାହାନ୍ତି, ସେ ଯେ ଅପାଙ୍କ ଘରକୁ ପଳେଇଛନ୍ତି। ତ ମୋତେ ଏକୁଟିଆ ହିଁ ସବୁ ଛୁଆ, ଘର, ରୋଷେଇ ସବୁ ସମ୍ଭାଳିବାକୁ ପଡ଼ୁଛି। ରୋଷେଇ ତରକାରୀ କଲାବେଳେ ଆପଣଙ୍କ ସହ କଥା ହେଉଛି। ତ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ସଜନା ଆଳୁ ବାଇଗଣ ତରକାରୀର ରେସିପି ଆପଣମାନଙ୍କ ସହ ସେୟାର କରିବି, ତ ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ତ ମୁଁ ଏବେ ଭିଡ଼ିଓଟି ଏଣ୍ଡ କରୁଛି, କାରଣ ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ, ତ ଅପଲୋଡ଼ ହେବ ଟିକେ ଲେଟ୍ ହେବ। ତ ଯେହେତୁ ମୋ ଟାୱାର ପ୍ରୋବ୍ଲେମ୍ ଏଠି ହେଉଛି, ନେଟ୍ ଏତେ ସ୍ପିଡ଼୍ ନାହିଁ, ତ ମୁଁ ଏଇଠି ହିଁ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ସଜନା ଆଳୁ ବାଇଗଣ ତରକାରୀର ରେସିପି। ଆଉ ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କି ସବସ୍କ୍ରାଇବ୍ କରୁଛନ୍ତି, ତ ମୋତେ ମୋଟିଭେଟ୍ ଲାଗିବ, ତ ମୁଁ ଆହୁରି ଭିଡ଼ିଓ ବନାଇବା ପାଇଁ ଆଗ୍ରହୀ ହେବି। ତ ରହୁଛି, ବାଏ।